ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସକାଳେ ତ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, ବାବାଙ୍କୁ ତ ବାବା ତ କୋର୍ଟ ଆସିଛନ୍ତି ଆଉ ମୁଁ ଭାଇ ଦୁଇ ଜଣଙ୍କୁ ନେଇକି ସ୍କୁଲ ଗଲି, ତାପରେ କୋର୍ଟ ଆସିଲି। ଆଉ ତାପରେ କୋର୍ଟରେ ତ ଆଜି ବହୁତ କାମ ଥିଲା, ଯେଉଁଥିପାଇଁ କି ସେତେବେଳେ ବି ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଆଉ କିନ୍ତୁ ବାବାଙ୍କର ମୋର ଏବେ ଆସିଛୁ ଏଠି ରାମ ମନ୍ଦିର, ହଁ।
ଗୋପ ରାମ ମନ୍ଦିର।
ଗୋପ ରାମ ମନ୍ଦିର ଆସିଛୁ। ଆଉ ଏଠି ଅଛି ଗୋଟେ ଆମର ଯୋଉ ଶ୍ରାଦ୍ଧ ଦିବସ ଅଛି।
ତୁ କରି କରି ଚାଲ, ମୁଁ ଗାଡ଼ି ନେଇ ଯାଉଛି।
ହଁ।
ଯା, ଓହ୍ଲେଇ ପଡ଼ି ଯା।
ତ
ଓହ୍ଲେଇ ପଡ଼ି ଯା, କର।
ହଁ।
ଗାଡ଼ି ନେଇ ଯାଉଛି।
ତ ସେଇଠି ଅଛି। ତ ଗାଡ଼ିଟା ମୁଁ ଭାବୁଥିଲି ଏଇଠି ରଖିବି ଯେ, କିନ୍ତୁ ବାବା କହିଲେ ସେଇ ଆଗରେ ରଖିଦେବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ମୋତେ ଭୋକ ବି ପ୍ରବଳ ହେଲାଣି, ଗଲେ ସେଠି ଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦେଖିବା ଆଉ ଗୋପ ରାମ ମନ୍ଦିର ଦେଖିବା ଆମେ। ତ ସେଇଠି ଆମ ଗାଡ଼ିଟା ଆମେ ରଖିଦେଲୁ। ଆଉ ବହୁତ ଭିଡ଼ ବି ଅଛି, ସମସ୍ତେ ଗାଡ଼ି ଏଇଠି ରଖିଛନ୍ତି। ବାବା ଆଗେ ଆଗେ ଚାଲିଛନ୍ତି, ମୁଁ ବି ଚାଲିଛି। ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶ୍ରୀ ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର। ଯାଉନ, କରିଦଉନୁ।
ହଁ, କଲି ତ। ରାଧାକୃଷ୍ଣ ମନ୍ଦିର ପୂଜା ଚାଲିଛି, ଭିଡ଼ ପ୍ରବଳ।
କହିଲା ମୁଁ ଯିବି, ତମେ ଯିବ। ସେକେଣ୍ଡ ୱାର୍ଲଡ ଆମର ଗଜପତି, ଗଞ୍ଜାମ ଆଉ ନୟାଗଡ଼ରେ ଆଜି ବ୍ୟାନର ମରା ହେଇଛି, ତା ଭଳିଆରେ ମରା ହେଇଛି।
ତ ଫ୍ରେଣ୍ଡସ୍, ବାବା ତ ସେଠି କଥାରେ ଲାଗିଛନ୍ତି, କଥା ହେଉଛନ୍ତି ଅଙ୍କଲ ମାନଙ୍କ ସହିତ, ମାନେ ଆମ ଆଡ଼ଭୋକେଟ୍ ମାନଙ୍କ ସହିତ। ମୋତେ ବହୁତ ଥଣ୍ଡା ହେଇଯାଇଛି, ଏତେ ଜୋରେ ଥଣ୍ଡା ହେଇଯାଇଛି ଯେ ମୋତେ ଆଉ ମୁଁ ଠିକ୍ସେ ବ୍ଲଗ୍ ବି ଏବେ ମାନେ କରିପାରୁନି। ହଁ, ଚାଲ। ତ ବାବା କଥା ହେଉଛନ୍ତି ଆଉ ଥଣ୍ଡାରେ ବି ମୁଁ ପୁରା ବେଶୀ ଆହୁରି ଝଡ଼ିଗଲେଣି। ହଁ, ତ ଚାଲ। ଶ୍ରୀ ଅମରେଶ୍ୱର ମନ୍ଦିର।
ହଁ ଭାଇ, ଭାଇ, ଭବାନୀ ବାବୁ, ମୋ ଝିଅ ଓକିଲ ଭବାନୀଙ୍କ ବାପା ଭବାନୀ ଶଙ୍କର ସାମଲ, ଆମର ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ବନ୍ଧୁ, ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସକୁ ଆମେ ଆଜି ଆସିଥିଲୁ। ଗୋପ ରାମ ମନ୍ଦିର ପାଖରେ ହେଉଛି। ଭବାନୀ ମୋ ସାଙ୍ଗରେ ଅଛି। ସେଇଟା ଦେଖେଇବୁ ଆଉ ହଁ। ଚାଲ, ଖାଲି ସାନ ଝିଅଟା ବିଦା ହେଇଗଲା। ହଁ, 2 ଦିନ ତଳୁ। ଭାଇ ଦିଅନି। ଭବାନୀ, ମୋ ଫାଇଲଟା ସେଇଠି ରହିଲେ ଚଳିବ। କୋଉ କଡ଼େ ଆରମ୍ଭ, କୋଉ କଡ଼େ?
ଆଜ୍ଞା।
କୋଉଠି ଅଛି? ସେ ଓକିଲାତି କରୁଛି ଏଇଠି କୋର୍ଟ। ଆଜ୍ଞା।
ଆଜ୍ଞା।
ପାଖରେ ତ ବସିନି। ହଁ, ମୋ ପାଖରେ ରହେ, କୋର୍ଟ କାମ କୋର୍ଟରେ ରହେ। କାମ
ଆଜ୍ଞା।
କରିଦେଲୁ। ଭାଇ, ଦି ପ୍ରକାର କଣ ସାଦା ଡାଲି। ଗୋଟେ
ଜାଣିପାରୁନା।
ଟିକେ ସାଲାଡ଼ ତାକୁ ଦେଇଦେ, ମୋର ନହେଲେ ଚଳିବ।
ଆଣୁଛନ୍ତି, ଆଣୁଛନ୍ତି ସାଲାଡ଼।
ହଉ, ଥାଉ। ଏଇ ପାମ୍ପଡ଼ ସବୁ ଦେଇଦିଅ। ମୋ ଝିଅ ବା ବ୍ଲକ ଚ୍ୟାନେଲ ଗୁଡ଼ାକ, ବାବା ହିଁ ଓକିଲ।
ହୁଁ।
ହଁ।
ହୁଁ ହୁଁ।
ଜମା ଏଇଠି ଠିଆ ଖା।
ହୁଁ।
ଏଇଠି ଠିଆ ଖା।
ଫାଙ୍କାକୁ ପଳାଅ।
କୋଉଠି କହିଲ?
ସିଆଡ଼କୁ ଟିକେ ଫାଙ୍କାକୁ ପଳାଅ।
ହଁ, ସେଇଠି ଚାଲ।
ନହେଲେ ପତ୍ର ପାଣି ଷ୍ଟକ୍ ରହୁଛି।
ହେଲା, ସନ୍ଧ୍ୟାବେଳେ ଫୋନ୍ କଲେ ଝିଅକୁ କରିଦେବ, କେମିତି କହିବ? ଆଖି ଦୁଇଟା।
ହଁ।
ଦିନେଶ ଭାଇ, ସିନିୟର ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, ଆଉ ଆସିଥିଲେ ଆଜି ଭବାନୀ ଭାଇଙ୍କ ବାପାର ଶ୍ରାଦ୍ଧ ଦିବସକୁ। ଆଉ ମୋର ପ୍ରିୟ ବନ୍ଧୁ, ଭାରି ସ୍ନେହୀ ହେଲା।
ହୁଁ।
ଦିନେଶ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରାମ ମନ୍ଦିରରେ ପହଞ୍ଚି ଯାଇଛି। ତ ରାମ ମନ୍ଦିର ତ ଏବେ ବନ୍ଦ ଅଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଆସି ଫାଇନାଲି ଘରେ ପହଞ୍ଚିଗଲି। ଆଉ ଏତେ ଥଣ୍ଡା ଫଣ୍ଡା ହେଇଛି, ମୁଁ ପୁରା ଶୁଖି ଯାଇଛି ନା ମାମା? ଶୁଖି ଯାଇଛି କି ଦେଖିଲୁ ନା ଫୋନ୍ରେ ଦେଖାଯାଉଛି ସେମିତି। ମାମା ବି ସେୟା। ତ ମମି ଏଇଠି ଆସୁନ, ଏପଟକୁ ଆସୁନ। ହଁ ବା। ତ ମାମା, ଚାଲୁନ ଟିକେ ବାଡ଼ିଆଡ଼େ ବୁଲି ଆସିବା ଟିକେ। କ'ଣ କୋଉଠୁ ଯାଇନେ?
ଆମ୍ବ ହେଇଛି ଦେଖିବୁ।
ହଁ, ସେକୁ ଚାଲୁନ ଯିବା। ତ ଫ୍ରେଣ୍ଡସ୍, ମାମା ମୋତେ ଖରାବେଳେ ଆସିଲେ ମାମା ସାଙ୍ଗେ ଟିକେ ବୁଲିବାକୁ ଭଲ ଲାଗେ। ମାମା ଏକୁଟିଆ ଥାଏ ନା ଘରେ, ତାର ମୋର କଥା ହଉ, ମାମାର ମୋର ହିଁ ସବୁବେଳେ ଘରେ ଥାଉ, ଏକା କଥା ହଉ, ବୁଲିବାକୁ ଯାଉ, ଯାହା କରୁ। ଭାଇ ଦୁଇ ଜଣ ତ ସ୍କୁଲ ଯାଇଛନ୍ତି। ଆଉ ଥଣ୍ଡା, ଜ୍ୱର, କାଶ ସମସ୍ତଙ୍କର ଏବେ ଟିକେ କମିଛି ଯେ କିନ୍ତୁ ହଁ ହଉ। ତ ମାମା ଯାଉଛି କାକୁଡ଼ି ନେଇକି ଗାଈମାନଙ୍କ ପାଇଁ।
ଗାଈ ଅଛି କ'ଣ ଅଛି?
ଅଛି ଗାଈ?
ଗଲେ ପରେ ଖାଇବେ, ଆଉ କ'ଣ କରିବା।
ହଁ, ନା ଗାଈ ଫାଇ କେହି ନାହାନ୍ତି।
ଗାଈ ଅଛି କାହିଁକି ଅନ୍ୟ ଦିନ ଥାନ୍ତି।
ତ ଆମେ ଆସିଗଲୁ ସବୁବେଳେ ଭଳିଆ ମାମାର ମୋର ବିଲକୁ ବୁଲିବାକୁ। ଚାଲନ୍ତୁ ଦେଖିବା ଆମ୍ବ କେଡ଼େ କେଡ଼େ ହେଲାଣି। ଆମ ଆମ୍ବ ନର୍ମାଲ ହେଇଛି ନା ମମି? ଆମ ଆଡ଼ ଆମ ଆମ୍ବ ଏତିକି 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 ଦୂରରେ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଗାଈ ପାଖକୁ। ଜରେ ଜରେ ଏତେ ନଷ୍ଟ କାଇଁ ହେଲା ଲୋ? ଥଣ୍ଡା ହେଲା, ଆମେ କେହି ଖାଇଲୁନି।
ଥଣ୍ଡା ହେଲା, ତାପରେ ମୁଁ ଆଣିଥିଲି ଯାହା ଖାଇଲି। ମୋ କାକୁଡ଼ି ଥୁଆ ହେଇଛି ପାଞ୍ଚଟା। ଆହୁରି ଏତେ କାକୁଡ଼ି ଯୋଉ ଥଣ୍ଡା ଫଣ୍ଡା।
ଓ, ତାର ବାବା ଆଣି ପୁଣି କରିଦେଇଥିଲେ, ସବୁ ଯାକ ନଷ୍ଟ। ଏତେ କାକୁଡ଼ି ଦେଖନ୍ତୁ, ଦେଖିଲୁ ମାମି?
ଭଲ କାକୁଡ଼ି ଗୁଡ଼ା ସବୁ ନଷ୍ଟ ହେଇଗଲା।
ଥଣ୍ଡା ହେଲା, ଆମେ ଖାଇପାରିଲୁନି।
2 କିଲୋ ଉପରେ କାକୁଡ଼ି, 2.5 କିଲୋ।
ହଁ, ଜଣା ପଡୁଛି ଏତେ ଗୁଡ଼ା ଜରି ଜରି। ଚାଲନ୍ତୁ ଯିବା ଗାଈମାନଙ୍କ ପାଖକୁ।
ଗାଈରେ।
ମାମା ଡାକୁଛି ଗାଈକୁ, ଗାଈ ଗାଈରେ।
କେମିତି ଜାଣିଲା ଆମେ ଯାଉଛୁ ତା ପାଖକୁ ବୋଲି?
ସେ ଜାଣିଦେଲା, ଗାଈ ଚାହିଁଲାଣି।
ସେ ମତେ ଚିହ୍ନିଛି।
ସତରେ?
ରାସ୍ତାରେ ଗଲାବେଳେ ଦେଖା ହୁଏ।
ହଁ ବା।
ମୁଁ କିଏ କହିଲୁ?
ସେ କହିବ ହମା।
କିଏ?
ସେ କହିବ ହମା।
ସେ କହୁଛି ତାର କିଏ ତୋ ପାଖରେ।
ହଉ ଖା। ତ ଅନଉନି ନା ଅନେଇବ? ଖାଇବ ଖାଇବ, ସେ ଖାଇବ। ଖାଲି ଛଡ଼େଇ ଦେ ଜରି, ଜରିଟା କାଟିଦେ, ଖାଇଦେବ ନହେଲେ ଜରି ସହିତ। ଜରିଟା କାଟିଦେବା ନା। ତାର ଖାଇଲାଣି, ହଉ ସେ ତାର ଖାଉ।
ଚୋବେଇ ଚୋବେଇ ଖାଇବ।
ହଁ ବା।
ହଉ ଥା।
କହୁଛି ହଉ ଥା। ସେପଟଟା ଫ୍ରେଣ୍ଡସ୍ ହେଉଛି ଗରାପୁର ଗାଁ। ଆଉ ତୁ ଆସୁନୁ ଏଠିକି, ଆ ଲୋ ଆ। ହଁ, ତା ପାଇଁ ଧରିକି ଗଲାଣି, ତା ପାଇଁ ନେଇଯିବୁ।
ଏଠିକି ଆ।
ଆ ଆ।
ଡରିଲେ।
ବାଛୁରୀଟା ବୋଲି, ଛୋଟ ବାଛୁରୀଟା।
କଣ ଏମିତି ହଉଛି ଇଲୋ ବୋଉଲୋ। ଏ ନେ ନେ।
ଡରିଲା।
ଗାଈ କେମିତି ଦେଖିଲି।
ହଁ ଆ।
ନା, ଆମକୁ ଭାବିଲା ଇଏ ଆଉ ଗୋଟେ ଗାଈ ନୂଆ।
ହଁ ବା। ତ ଫ୍ରେଣ୍ଡ, ଫାଇନାଲି ଆମେ ଚାଲିଲୁ ଘରକୁ। ସେପଟେ ଘର ଖୋଲା କରିଦେଇ ଆସିଛୁ।
ଇଏ ଆମ ସବୁ ବିଲ, ଘର ପଛପଟ ସବୁ।
ବନ୍ଦ କରୁଛୁ। ହଁ, ଏଇଟା ହେଉଛି ଆମ ଘର ପଛପଟ ବିଲ।
ଏଠି ଆଗକୁ ନୂଆ ନୂଆ ଘର ସବୁ ଚାଲିଛି କାମ।
ଶାମୁକା ନା କଣ ଏଟା ନା ଗେଣ୍ଡା?
ଏଇଟା ଗେଣ୍ଡା, ଗେଣ୍ଡା।
ଧରିବି?
ହଁ।
ଏଇଟା ହେଉଛି ଗେଣ୍ଡା।
ଗେଣ୍ଡା ମାଂସ ସବୁ ଚୀନରେ ଖାଉଥିଲେ, ତରକାରୀ ହେଇଥିଲା।
ସତରେ?
ଶାମୁକା ମାଂସ, ହଁ।
ଫ୍ରେଣ୍ଡ, ଦେଖନ୍ତୁ ଗେଣ୍ଡା, ଗେଣ୍ଡା। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତ ଘରକୁ ପଳେଇ ଆସିଲି, ଏବେ ଟିକେ ରେଷ୍ଟ ନେବି। ଆଉ
ଏଇଟା କଳମ ଗଛ, ମାନେ ବାଡ଼ ଦିଆ ହୁଏ ଏଇ କଳମଟା, ଜାଣିଲୁ? ଏବେ ସବୁ ପାଚେରୀ କଲେଣି, ଆଉ ଗଛ ଆକୁ ଦିଆକୁ ଦଉଛି କିଏ?
କଳମ ଗଛ। ଏଇଟା ପିଙ୍କ କାଞ୍ଚନ ଭଳିଆ ଲାଗୁଛି, ପିଙ୍କ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କାଞ୍ଚନ ଫୁଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଉଳ ହେଇଛି ଆମ ଗଛରେ, ଆଉ ଆମ୍ବ ବି ପୁରା ହେଇଗଲାଣି ତା ଦେହରେ।
ଏବେ ହେଇ ଦେଖୁନୁ।
ହଁ ବା, ଦେଖିଲି।
ସେଠି ସେ ଗଛରେ ବଡ଼ ବଡ଼ ଗଛ।
ହଁ ବା।
ବଡ଼ ଆମ୍ବ ହେଇଛି ଦେଖି।
ଚାଲନ୍ତୁ ଦେଖୁଛି।
ଜାଣିଛ।
ଦେଖନ୍ତୁ ଏଇ ଗଛରେ କେତେ ଆମ୍ବ ହେଲାଣି, ଗଦା ପୁରା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତ କୋର୍ଟରୁ ଆସିଛି, ଏବେ ଟିକେ ରେଷ୍ଟ ନେବି। ଖାଇକି ତ ଆସିଥିଲି। ଆଉ ସକାଳେ ମମି କରିଥିଲା ଭାତ, ଡାଲି ଆଉ କ'ଣ ସନ୍ତୁଳା ନା କ'ଣ ଗୋଟେ କରିଥିଲୁ ମମି?
ପୋଇ କଖାରୁ।
ପୋଇ କଖାରୁ ଆଉ ବୁଟ ଡାଲି।
ବୁଟ ଡାଲି ଫୁଟ ଡାଲି ପକେଇ ପକେଇ ମଟର ଛୁଇଁ ପକେଇ।
ଆଉ ଗୋଟେ କ'ଣ ପକେଇଥିଲୁ ବା? ଛୁଇଁ, କେଉଁ ଛୁଇଁ? ସଜନା ଛୁଇଁ। ସଜନା ଛୁଇଁ ସବୁ ପକେଇକି ଆମେ ତରକାରୀ କରିଥିଲା, ବହୁତ ଟେଷ୍ଟ ତରକାରୀ ତାକୁ। ଆଉ କରିଥିଲା ଧନିଆ ପତ୍ର ଚଟଣି ବି କରିଥିଲା, ମିକ୍ସଚର୍ ସବୁ ଆମେ ଖାଇକି ଯାଇଥିଲୁ। ଭାଇ ସ୍କୁଲ ଖାଇ ଯାଇଥିଲେ। ଭାଇ ବି ଟିଫିନ୍ ନେଇଥିଲେ ଆଜି ପରଟା ଆଉ ସେ ଯେଉଁ ତରକାରୀ ଥିଲା ତାକୁ ନେଇଥିଲେ ସ୍କୁଲକୁ। ସେ ଯାଇଛନ୍ତି, ମୁଁ ତ ଖାଇକି ଆସିଲି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
କଳମ ଶାଗ ଦେଖ।
ହଁ ବା, କଳମ ଶାଗ ବି ଏଠି କେତେ ଗଦା ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କୁନି କୁନି ଡଗି ମାନେ ସବୁ ଶୋଇଛନ୍ତି ଆମ ଘର ଦାଣ୍ଡରେ। ଆପଣମାନଙ୍କୁ ଆ ଭିତରୁ କେଉଁଟା ପସନ୍ଦ କହିଲେ ମୁଁ ଦେବି। ସେ ଆମ ଏତେ ଉପରେ ଏତେ ଖୁସି ହେଇଯାଉଛନ୍ତି ଯେ ଦୌଡ଼ି ଆସୁଛନ୍ତି। ଦେଖନ୍ତୁ, ମମି ଦେଖିଲେ କେତେ ଖୁସି ହେଇଯାଉଛନ୍ତି ଦେଖିକି। ତ ଫ୍ରେଣ୍ଡସ୍, ମୁଁ କୋର୍ଟରୁ ଆସିଲା ବେଳେ ନେଇକି ଆସିଛି ରସାବଳି। ଆମ ପାଇଁ ଆଣିଛି ରସାବଳି। ରସାବଳି ଖାଇବୁନି? ଆଉ ଆମ ପାଇଁ ଆଣିକି ଆସିଛି ମୁଁ ମିକ୍ସଚର୍। ମିକ୍ସଚର୍ ବି ନେଇକି ଆସିଛି ଆଉ କ୍ଷୀର, କଫି ବି ଆଣିଥିଲି।